ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ। ଘଟଣା ଦିନ ତାଙ୍କୁ ଲିଫ୍ଟ ଦେଇଥିବା ଯୁବକ ଲଳିନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ। ଲଳିନ୍ଦ୍ର ହିଁ ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ତାପରେ ଅନ୍ୟମାନେ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ପୀଡ଼ିତା ଯୁବତୀ କହିଛନ୍ତି ଯେ ଘଟଣା ଦିନ ସେ ଭବାନୀପାଟଣାର ଏକ କ୍ଲିନିକ୍ରୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଫେରୁଥିବା ବେଳେ ବସ୍ଷ୍ଟାଣ୍ଡରେ ଲଳିନ୍ଦ୍ର ତାଙ୍କୁ ଭେଟିଥିଲା ଏବଂ ସେଠୁ ତାଙ୍କୁ ଲିଫ୍ଟ ଦେଇଥିଲା। ଲଳିନ୍ଦ୍ର ସହ ଆସିବା ବେଳେ ସେ ବନମାଳୀପୁର ନିକଟରେ ମୋଟର ସାଇକେଲ ରଖିଦେଇଥିଲା ଏବଂ ସେଠାରେ ଥିବା 6 ଜଣ ଯୁବକ ପୀଡ଼ିତାଙ୍କୁ ପାଖ ଜଙ୍ଗଲ ଆଡ଼କୁ ନେଇଯାଇଥିଲେ। ଏହାପରେ ଲଳିନ୍ଦ୍ର ପ୍ରଥମେ ଦୁଷ୍କର୍ମ କରିଥିଲା ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତା। ସମସ୍ତ ଅଭିଯୁକ୍ତଙ୍କୁ ଫାଶୀ ଦରକାର। ଲଳିନ୍ଦ୍ରକୁ ଯଦି ଛାଡ଼ି ଦିଆଯିବାର ଉଦ୍ୟମ ହେଉଛି, ତାହେଲେ ସେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ପୀଡ଼ିତା।
ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ଚେକଅପ୍ କରିସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ଶବର ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା, ଲିଫ୍ଟ ଦେଇକି ଆଣୁଥିଲା। ତାପରେ ବ୍ରିଜ୍ ଜାରିଙ୍ଗ ଜଙ୍ଗଲ ଆଡ଼କୁ ମୋତେ ବନମାଳୀପୁର ସେ ଗାଡ଼ି ସ୍ଲୋ କରି କରି ରଖିଦେଲା। ରଖିକରି ମୋତେ 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ନେଇଗଲେ। ସେଇଠି ଫାଷ୍ଟ ଷ୍ଟାର୍ଟିଂ ନେଇକରି ମୋତେ ଲଳିନ୍ଦ୍ର ଶବର ମୋତେ ଫାଷ୍ଟ ରେପ୍ କଲା। ତାପରେ ଆଉ ଜଣେ ପିଲାମାନେ ମୋତେ ରେପ୍ କଲେ। ସମସ୍ତଙ୍କୁ ମୋର ଫାଶୀ ଦରକାର। ଯଦି ସେ ଏଇଠି ଲଳିନ୍ଦ୍ର ଶବର ହେଉଛି ଖେଳନାୟକ, ଯଦି ଲଳିନ୍ଦ୍ର ଶବରକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ସେଇଠି ମୁଁ ଯାଇକି ଆତ୍ମହତ୍ୟା କରିଦେବି। ସମସ୍ତଙ୍କୁ ମୁଁ ଅନୁରୋଧ କରି କରି କହୁଛି ଯେ ମୋତେ ନ୍ୟାୟ ମିଳୁ। ମୁଁ ଜଣେ ଗରିବ ଘରର ଝିଅ।
ସେପଟେ ଘଟଣା ନେଇ ଜୁନାଗଡ଼ ଥାନା ଆଇଆଇସି ପ୍ରଭାତ କୁମାର ସେଠୀ ପ୍ରତିକ୍ରିୟା ରଖିଛନ୍ତି।
ଇଏ କଣ କହୁଛି ବାହାରେ କୋଉଠି କୁଆଡେ ଆଉ।
ହଁ।
ଆମର ପାଖରେ ତ କିଛି ନାହିଁ। ନାଇଁ, କିଛି ନାହିଁ, ଏସବୁ ଜିନିଷ କିଛି ନାହିଁ। ହଁ, ବାହାରେ କହୁଛି।
ଏପଟେ ଜୁନାଗଡ଼ ଗଣଦୁଷ୍କର୍ମରେ ବିଜେଡି ଲିଙ୍କ ଆଣି ବିଜେପିର ସାଂଘାତିକ ଅଭିଯୋଗ। ଦଳର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି, ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ଲଳିନ୍ଦ୍ର ଶବର ହେଉଛି ଜଣେ ବିଜେଡି ନେତାଙ୍କ ସହଯୋଗୀ। ସେ ହେଉଛି ବିଜେଡି ନେତା ପ୍ରବୋଧ ରଥଙ୍କ ବସ୍ର ଡ୍ରାଇଭର। ପ୍ରବୋଧ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି। ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ଲଳିନ୍ଦ୍ରଙ୍କ ସହିତ ବିଜେଡି ନେତାଙ୍କ ସମ୍ପର୍କ ଥିବାରୁ ତାକୁ ଖସାଇ ଦେବାକୁ ବିଜେଡି ଉଦ୍ୟମ କରୁଛି। ଲଳିନ୍ଦ୍ରଙ୍କୁ ଖସାଇ ଦେବାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକା ଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଦିବ୍ୟଶଙ୍କର କ'ଣ ପାଇଁ ଏହି ମାମଲାରେ ମୁଣ୍ଡ ପୁରାଇଲେ ବୋଲି ପ୍ରଶ୍ନ କରି ତାଙ୍କ ଭୂମିକା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଭଳି ହୋଇଛି ଏବଂ ଲୋକଙ୍କ ନଜରକୁ ହଟାଇବାକୁ ଏଭଳି ନାଟକ କରାଯାଇଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତିକରଣ ନ କରାଯାଉ, ପୋଲିସକୁ ତଦନ୍ତ କରିବାକୁ ଦିଆଯାଉ। ବିଜେପି ଲଗାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଅଟକେଇକିରି ୟାକୁ ଯିଏ ଗୃହମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆସିକିରି କହିଲେ ଯେ ମୁଁ ଏସ୍ପି ଏବଂ ଡିଆଇଜିଙ୍କ ସହିତ କଥା ହେଇଛି ଆଉ ତୁରନ୍ତ ଅଭିଯୁକ୍ତମାନେ ଧରା ପଡ଼ିବେ ବୋଲି। ତା ପରଦିନ ଆମେ ଦେଖିଲୁ ମହିଳା କମିଶନ ଅଧ୍ୟକ୍ଷା ଯିଏ କୁନ୍ଦୁଲି କଥାରେ ମୁହଁ ଖୋଲି ନଥିଲେ, କୁଆଡ଼େ ଯାଇନଥିଲେ, ଇତିଶ୍ରୀ ଘଟଣାରେ ମୁହଁ ଖୋଲି ନଥିଲେ, ବେବିନା କଥାରେ ମୁହଁ ଖୋଲି ନଥିଲେ, ଏବେ ବିଲୁଆ ଖାଇ ନଈ ପଠାରେ ଯେଉଁ କାମ ହେଲା ତା ଉପରେ ବି ମୁହଁ ଖୋଲି ନଥିଲେ, ସିଏ ଦୌଡ଼ିକି ସାଙ୍ଗେ ସାଙ୍ଗେ ଯାଇକି ଜୁନାଗଡ଼ ପହଞ୍ଚିଗଲେ। ଇଏ ସବୁରୁ ମନରେ ସନ୍ଦେହ ହେଲା ଯେ ୟା ଭିତରେ କ'ଣ ରହସ୍ୟ ରହିଛି ଯେଉଁଥିପାଇଁ କି ଶାସକ ଦଳ ଏତେ ତତ୍ପର ହେଇଗଲେ, କେଉଁ ଜିନିଷକୁ ଲୁଚେଇବା ପାଇଁକି ଶାସକ ଦଳ ଏତେ ତତ୍ପର ହେଇଗଲେ। ସେଥିରୁ ମୁଖ୍ୟ ଅଭିଯୁକ୍ତ ଯିଏ ତାକୁ ପୋଲିସ ଛାଡ଼ି ଦେଇଛି। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଲଲିତେନ୍ଦ୍ର ଶବର ଓରଫ ନରେନ୍ଦ୍ର ଶବର। ସୁଭଦ୍ରା ବସ୍ ହେଉଛି ପ୍ରବୋଧ ରଥଙ୍କର, କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ତାଙ୍କର କାର୍ଯ୍ୟକାରୀ ସଭାପତି କରିଛନ୍ତି ଏଇ ଅଳ୍ପ ଦିନ ତଳେ। ଇଏ ପ୍ରବୋଧ ରଥଙ୍କର ବସ୍ର ଡ୍ରାଇଭର, ସିଏ ଗତ ନିର୍ବାଚନରେ ଜୁନାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିର ଚିଫ୍ କୋଅର୍ଡିନେଟର ଥିଲେ, ଯେଉଁ ଜୁନାଗଡ଼ର ବିଧାୟକ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ଆଉ ଏବେ ଯିଏ ମନ୍ତ୍ରୀ ହେଇଛନ୍ତି। ନରେନ୍ଦ୍ର ଶବର ଓରଫ ଲଲିତେନ୍ଦ୍ର ଶବରକୁ ଛାଡ଼ି ଦେଇଛି, ତାଙ୍କୁ ଅଟକେଇ ନାହିଁ। କାହା ଚାପରେ ତାକୁ ଛଡ଼ାଯାଇଛି ଏଇଟା ପୋଲିସ ସ୍ପଷ୍ଟ କରିବା ଦରକାର। ଯେତେବେଳେ ଝିଅ ତାର ଭିଡ଼ିଓରେ, ତାର ଭାଇରାଲ ଭିଡ଼ିଓରେ କହୁଛି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କର, ନହେଲେ ମୁଁ ଆତ୍ମହତ୍ୟା କରିବି।
କୌଣସି ଗୋଟେ ଜିନିଷକୁ ଏଭଳିଆ କହିବାର ଠିକ୍ ନୁହଁ। ପୋଲିସକୁ ତା କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ। ପୋଲିସ ପୁରା ତତ୍ପର, ସମ୍ପୂର୍ଣ୍ଣ ତଥ୍ୟ ଏଭିଡେନ୍ସ ପୋଲିସ ପାଖରେ ଅଛି। ପୋଲିସ ତାର ଉଚିତ ପଦକ୍ଷେପ ନେବ।
ଏଇଟା ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। କୌଣସି ପ୍ରକାର ଏ ପ୍ରଶ୍ନ ମୁଁ ଉତ୍ତର ଦେବାକୁ ଚାହୁଁନାହିଁ। କୌଣସି ପ୍ରକାର ଏଇଟାକୁ ରାଜନୀତିକରଣ କରାନଯାଉ। ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ପୁଲିସ ତତ୍ପର। ଯେଉଁ ଦାୟିତ୍ୱ ପୁଲିସକୁ ଦିଆଯାଇଛି 100% ନିର୍ବହନ କରୁଛି ପୁଲିସ। ଏଇଟା ଏସବୁ ତଥ୍ୟହୀନ, ଭିତ୍ତିହୀନ।